ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କେନ୍ଦୁଝର ଜିଲ୍ଲାର ପାଟଣା ଅଞ୍ଚଳରୁ ଆସିଥିବା ଏକ ଘଟଣା କେବଳ ଏକ ଖବର ନୁହେଁ, ଏହା ଏକ ନିର୍ଦ୍ଦୟ ବ୍ୟବସ୍ଥାର କଳା ସତ୍ୟ, ଯେଉଁଠାରେ ମଣିଷର ଯନ୍ତ୍ରଣାର କୌଣସି ମୂଲ୍ୟ ନାହିଁ। ଜିତୁ ମୁଣ୍ଡା ଜଣେ ଦରିଦ୍ର ଓ ଅପାଠୁଆ ଭାଇ। 2 ମାସ ପୂର୍ବରୁ ତାଙ୍କ ଭଉଣୀ କାଲରା ମୁଣ୍ଡା ମରିଗଲେ। ଘରେ ଖାଇବାକୁ ନାହିଁ, ଜୀବନ ଯନ୍ତ୍ରଣାରେ ଭରିଛି। ଭଉଣୀଙ୍କ ଖାତାରେ ଥିବା 19,300 ଟଙ୍କା ତା ପାଇଁ ଥିଲା ଶେଷ ଆଶା। କିନ୍ତୁ ସେହି ଆଶାକୁ ମଧ୍ୟ ହତ୍ୟା କଲା ବ୍ୟବସ୍ଥା। ବ୍ୟାଙ୍କ କହିଲା, ଯିଏ ମରିଛି ସେହି ଆସି ସାଇନ୍ କରିବାକୁ ପଡ଼ିବ। ଏହା କେବଳ ନିୟମ ନୁହେଁ, ଏହା ମଣିଷତ୍ୱ ଉପରେ ଏକ କ୍ରୂର ଆଘାତ। ଯେତେ କହିଲେ ମଧ୍ୟ କେହି ବିଶ୍ୱାସ କଲେନି। ତାଙ୍କ ଲୁହ, ତାଙ୍କ ଯନ୍ତ୍ରଣା ସବୁକିଛି ବ୍ୟବସ୍ଥା ପାଖରେ ନିର୍ବାକ ହୋଇଗଲା। ଶେଷରେ ଜଣେ ଅସହାୟ ଭାଇ ଏମିତି ଏକ କାମ କଲେ, ଯାହା ଶୁଣିଲେ ମନ ଉଲଟିଯାଏ। ସେ ମାଟି ତଳୁ ନିଜ ଭଉଣୀର କଙ୍କାଳସାର ଶବକୁ ବାହାର କରି ବ୍ୟାଙ୍କକୁ ନେଇ ଆସିଲେ, କେବଳ ଏତିକି ପ୍ରମାଣ କରିବାକୁ ଯେ ସେ ଆଉ ବଞ୍ଚି ନାହାନ୍ତି। କିନ୍ତୁ ଏଠି ମଧ୍ୟ ମାନବିକତା ମରିଗଲା। ସାହାଯ୍ୟ ମିଳିଲା ନାହିଁ, ବରଂ ପୋଲିସ ଡକାଗଲା। ଲୋକ ଭିଡ଼ କରି ଏହି ଦୁଃଖକୁ ମଜାକରେ ପରିଣତ କଲେ। ଏହା ଏକ ଘଟଣା ନୁହେଁ, ଏହା ଏକ ପ୍ରଶ୍ନ, ଯାହା ସମସ୍ତଙ୍କୁ ଦୋହଲାଇ ଦେଉଛି। ସରକାରୀ ବ୍ୟବସ୍ଥା କି ଏତେ ନିର୍ଦ୍ଦୟ ହୋଇପାରେ? ଗରିବ ଲୋକଙ୍କ ପାଇଁ ନ୍ୟାୟ କେବଳ କାଗଜରେ ରହିଗଲା କି? ଜିତୁ ମୁଣ୍ଡାଙ୍କର ଏହି କାହାଣୀ କହୁଛି, ଏଠାରେ ମଣିଷ ମରୁନାହିଁ, ମାନବତାକୁ ହତ୍ୟା କରାଯାଉଛି।
ହଁ, ମରିଗଲା ପଇସାଟା ମୁଁ ଓଡ଼ିଆ ବିକିକିନା ଆଜ୍ଞା ମରିଗଲା ମୋ ପଇସାଟା ଓଡ଼ିଆ ବିକି।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ପ୍ରୋ 24 ନ୍ୟୁଜ୍।